ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆଗାମୀ ନଭେମ୍ବର 3ରେ ହେବାକୁ ଥିବା ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ହେଲା ସରଗରମ। ଦିବଂଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି ବିଜେପି। ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀଙ୍କୁ ଟିକେଟ୍ ଦେଇଛି ବିଜେପି। ନଭେମ୍ବର 3ରେ ଧାମନଗରରେ ଉପନିର୍ବାଚନ ହେବାକୁ ଥିବାବେଳେ ଆଜି ବିଜେପି ପ୍ରାର୍ଥୀ ଘୋଷଣା କରି ମଇଦାନକୁ ଓହ୍ଲାଇଛି। ଆଉ ମଇଦାନରେ ଅନ୍ୟ ଦଳ ସହ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଧାମନଗର ବିଧାନସଭା ଆସନ। ସେଥିପାଇଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନଭେମ୍ବର 3ରେ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜେପିର କେନ୍ଦ୍ରୀୟ କମିଟି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞଙ୍କ ନାମରେ ମୋହର ମାରିଛି। ଦଳର ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଭଦ୍ରକର ସମସ୍ତ ଆସନରେ ଶାସକ ବିଜୁ ଜନତା ଦଳ ବିଜୟ ଲାଭ କରିଥିବା ବେଳେ କେବଳ ଧାମନଗରଟି ବିଜେପି ହାତକୁ ଯାଇଥିଲା। କିନ୍ତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ସେହି ସ୍ଥାନ ଖାଲି ପଡ଼ିଥିଲା। ତେବେ ଆଗାମୀ ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିସହିତ ନଭେମ୍ବର 6ରେ ଭୋଟ ଗଣତି ହେବା ନେଇ ତାରିଖ ଘୋଷଣା କରାଯାଇଛି। Bureau report, Odisha Bhaskar.